ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ଭାବିଥିବେ ମୁଁ ସକାଳୁ ସକାଳୁ କୁଆଡ଼େ ବାହାରିଲି। ତ ଆପଣମାନେ ପୁରା ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ ଆମେମାନେ କୁଆଡ଼େ ଯାଉଛେ। ଆସିକି ମାମୁଙ୍କ ଘରେ ପହଞ୍ଚିଗଲି। ତ ମାମା ଏଠି ଭାତ ବସେଇଛି। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଏଇଟା ଗେହ୍ଲି ମା, ହାଇ କରିଦେଲ ଟିକେ।
ହଁ, ମାଛ ଆଣିଛି, ବିହନ ଆଣିଛି, ଅନ୍ତ ଆଣିଛି।
ତୋ ନନା ଏତେ କାଲି ଆଣିଛନ୍ତି, ଏତେ ଆଣିଛନ୍ତି।
ଏଠି ସବୁ ଛୁଆମାନେ ଖେଳୁଛନ୍ତି। ଏଠି ମାମାର ଆଉ ସିପୁର ବାହାଘର କ୍ୟାସେଟ୍ ଚାଲିଛି। ଭିଡ଼ିଓ ଦେଖନ୍ତୁ କେମିତିକା ମାମା ଆଉ ସିପୁର ମ୍ୟାରେଜ ଭିଡ଼ିଓ। ଦେଖନ୍ତୁ କେମିତି ହେଇଛି। ଏ ବାବା, ସେମିତି ହୁଅନି, ମାରିଦବ ସେ ଗୁଇଠା। ଏଇ ମାନି ବାବା, ରିଷିଆ ତା ଜେଡି ବଦମାସି। ଆପଣ ବସୁନ, ମୁଁ ଯାଉଛି। ଦେଖନ୍ତୁ, ଚାଲିଛି ବାହାଘର ଭିଡ଼ିଓ। ରୁହ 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 ବାବା, ରୁହ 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 ରୁହ, ଏଗୋ ରୁହ ରୁହ। ହଁ, ପାଣି ଟିକେ ଦିଅ। ଆଉ ହଁ, ଦେବେ ଦେବେ ଦେବେ, ଆଣିକି ଦେବେ। ମାମା, ରହ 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 ରହ। ହାଇ ଦେଖ ତ, ହାଇ ଦେଖ ତ, ସେଠି ଦେଖ ତ, ହାଇ ଦେଖ।
ଦେଖ ଦେଖ ଦେଖ।
ତୁ ଖାଇବୁ। ଏବେ ଡ୍ୟାନ୍ସ ଚାଲିଛି, ଜବରଦସ୍ତ ଡ୍ୟାନ୍ସ ପୁରା। ମାମାର ଏବେ ସାଧା ତରକାରୀ ସରିଲା। ଏଠି କରିଛି ସେ ଜହ୍ନି ଆଳୁ ପୁସ୍ତ। ତାପରେ ଏଠି ଡାଲି କରିଛି, ଲାଉ ତରକାରୀ କରିଛି, ପ୍ରେସର ଡାଲି ସିଝେଇଥିଲା ପ୍ରାୟ। ତାପରେ ଏଠି ମାଛ କରିବ। ଏଠି ମାଛ ଧୋଇକି ରଖିଦେଇଛି ସବୁ ଲୁଣ ହଳଦୀ ଗୋଳେଇକି। ଲାଇଟ୍ଟା ଦଉନ, ନହେଲେ ଦେଖିପାରୁନି, ଅନ୍ଧାର। ମା ଏବେ ମାଛ ଭାଜି ସାରିଲା, ତ ଆଉ ଅଧା ଅଛି ବିହନ ହରକା। ତ ମୋର ବି ଏବେ ବ୍ଲଗ ଚାଲିଛି। ବାବା, ପେଟିସ୍, ଡାଇରେକ୍ଟ ପେଟିସ୍।
ପିହୁକୁ ତା ବଡ଼ମା ଏବେ ଖୁଆଇ ଦେଇଛନ୍ତି ଭାତ। ଚିଚି ଫିସ୍ ଖାଉଛି ନା, ବଡ଼ମା ସାଙ୍ଗରେ ଆଜି ବଡ଼ମା ଖୁଆଇ ଦେଇଛନ୍ତି। ତ ମୋର ଗୋଟେ ମାଛ ଭଜା ଚାଲିଛି। ତ ନାନୀ କହିଲେ ତାକୁ ଦିଅ, ମୁଁ ଖୁଆଇ ଦିଏ। ସେଟା ଖୁଆଉଛନ୍ତି ବସିକି।
ଛୁଆମାନଙ୍କୁ ଗୋଟେ ଇଏ ଖାଇସାରିଲା ପରେ ତାପରେ ରିଷି ବାବା ଖାଇବ।
ଏକା ସାଙ୍ଗେ ଖାଇଲେ ଝଗଡ଼ା ଲାଗୁଛନ୍ତି।
ଖାଲି ମାରପିଟ, ରିଷି ବାବା ଖାଲି ମାରପିଟ କରୁଛି ସବୁ ସାଙ୍ଗେ। ଆଜ୍ଞା।
ହଉ, ଖାଇଦିଅ ଖାଇଦିଅ।
ଏବେ ମାଛ ତରକାରୀ ରେଡ଼ି ହେଇଗଲାଣି। ମା ଏବେ ଭାତ ଖାଉଛନ୍ତି। ଆଉ କିଛି ବି ତରକାରୀ ମାନେ ଖାଇ ମାନେ ହବା ଆଗରୁ ସେ ଖାଇ ଦେଉଛନ୍ତି। ଜହ୍ନି ଆଳୁ ତରକାରୀ, ମାଛ ଦେଇକି ଖାଇ ଦେଉଛନ୍ତି ଭାତ। ତ ଏବେ ହବ ଅନ୍ତ ବିହନ। ରିଷି ଫୁଟାଣି। ଏବେ ଟିକେ ମେଳା ବାହାରିଲେ ତ ପିଲାମାନେ ଶୋଇପଡ଼ିଛନ୍ତି। ରିଷିର ତ ଜମା ବି ଶୋଇନି, ଇଏ ଶୋଇପଡ଼ିଛି, ମାନେ ପିହୁ ଶୋଇପଡ଼ିଛି। ତ ମାମା ମୁଁ ଏବେ ଟିକେ ଯାଉଛି।
ଶାଢ଼ୀ ମେଳାକୁ ଆସିଛେ, ଦେଖିପାରୁଥିବେ। ସେମାନେ ଦେଖିକି ଯାଇଥିଲେ ଯେଉଁ ଶାଢ଼ୀ, ତ ନାନୀ ନେବା ପାଇଁ ଆସିଛନ୍ତି। ସୁରଟର ଶାଢ଼ୀ ଓନ୍ଲି 250ରେ। ଏଇ ଶାଢ଼ୀ ଗୁଡ଼ା ଉପରେ ସବୁ 350। ଏଇ ଶାଢ଼ୀ ଗୁଡ଼ା ଦେଖନ୍ତୁ, 200 ଶାଢ଼ୀ। କେତେ ସୁନ୍ଦର ଶାଢ଼ୀ। ଏଗୁଡ଼ା ସବୁ 200 ବାଲା ଶାଢ଼ୀ।
ସେଇଟା କାଢ।
ବର୍ଷା ପକେଇଲା ଆଉ ଦେଖିଲ।
ସେଇଟା କାଢ ତ, ସେ ଉପରଟା ତା କଡ଼ଟା। ନାଇଁ ନାଇଁ।
ପାଣି ପକେଇଲା। ହୁଁ, ଏଇଟା ଭଲ ଲାଗୁଛି ନା କଲର୍ଟା? ଏଇଟା ବେଶୀ ଭଲ ଲାଗୁଛି ତାଠୁ। ସେ ରେଟ୍ଟା ହିଁ ଭଲ ଲାଗୁଥିଲା ତ। ଆଉ ତଳେ ଦେଖୁନ ହାଇ, ସେଇ ଯେ ଇଏ ଟାଇପ୍ର ଶାଢ଼ୀ ଦେଖୁନ ହାଇବା। ଏ ସମ୍ବଲପୁରୀ ଭାଇ, ବ୍ଲୁଟା ଦେଖ, ଗୋଟେ ବ୍ଲୁଟା।
ଆଜି କରଞ୍ଜିଆରେ ପହଞ୍ଚିଗଲି। ଆଜି ଆମ ରାତିରେ ହେବ ଚିକେନ୍ କଷା, ରୁଟି।
ମୁଁ ପୁରା ଖାଇବି ଆଜି ଭାତ। ମୋତେ ଆଜି ଭାତ ଖାଇବା ପାଇଁ ଇଚ୍ଛା ହେଲା। ତ ଏଠି ଆଳୁ କାଟିକି ରଖାହେଇଛି, ମସଲା ବି ପୁରା ଗ୍ରାଇଣ୍ଡିଙ୍ଗ, କରେଇରେ ତେଲ ବି ଅଲରେଡ଼ି ପଡ଼ିଯାଇଛି। ତ ପିଆଜ ବି ପୁରା ଚୁନ ଚୁନି କରିକି କାଟି ନେଇଛି। ତ ମା ଏବେ ଯାଉଛନ୍ତି ଚିକେନ୍ ତରକାରୀ କରିବେ। ତ ଚିକେନ୍ ପାଇଁ ଏବେ ମସଲା କଷା ଚାଲିଛି। ମା ଏବେ ମସଲା କଷୁଛନ୍ତି। ଦେଖନ୍ତୁ କେମିତି କଲର୍ ଉଠୁଛି ମସଲାର। ଦିଦି ଲୋକ ନା ସବୁବେଳେ ମାନେ ଚଷମା ପିନ୍ଧିକିନା ରହୁଛନ୍ତି। ସ୍କୁଲରେ ପାଠ ପଢ଼ି ପଢ଼ି ଅଭ୍ୟାସ ହେଇଛି ଚଷମା ପିନ୍ଧିକି, ତେଣୁକରି ରୋଷେଇରେ ବି ଚଷମା, କାଳେ ପୋକ ଜୋକ ପଡ଼ିଯିବ। ଟେଷ୍ଟି ଟେଷ୍ଟି ଚିକେନ୍ ପୁରା ରେଡ଼ି। ଏବେ ଆମର ଚିକେନ୍ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ମେଳା ଯାଇଥିଲି, କ'ଣ ଆଣିଛି ମୁଁ ଆପଣମାନଙ୍କୁ ସେଇଟା କାଲି ଦେଖେଇବି। ତ କ'ଣ ମାନେ ବିଶେଷ କିଛି ସେମିତି ଜିନିଷ ଆଣିନି, ଆଉ ବିଶେଷ ଦୋକାନ ବି ଖୋଲା ହେଇନଥିଲା, କାହିଁକିନା ବର୍ଷା ହେଉଥିଲା। ତ ଅଳ୍ପ ଯାହା ବି ଆଣିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନେ ଆପଣମାନଙ୍କ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣଙ୍କୁ ବହୁତ ହି ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ଗୋଟେ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ।